ଓଡ଼ିଶାରେ ପାଦ ଦେଉଛି ଲଗାମ ଛଡ଼ା ଆନ୍ଧ୍ର। ମାନୁନି କଟକଣା, ମାନୁନି ବିଧି ବ୍ୟବସ୍ଥା। ପୁଣି କୋଟିଆରେ ଚଲାଇଲା ଆନ୍ଧ୍ର ସଭା। ଓଡ଼ିଆଙ୍କୁ ଦେଖାଇଲେ ଯୋଜନାର ପ୍ରଲୋଭନ। ସୁରକ୍ଷା ସ୍କିମ୍ ନାଁରେ ସୀମାରେ ପଶିଲା ଆନ୍ଧ୍ର। ପୁଣି ଓଡ଼ିଶା ସୀମାରେ ଆନ୍ଧ୍ର ସରକାର। କିଛି ଦିନ ବ୍ୟବଧାନ ପରେ ପୁଣି ଓଡ଼ିଶା ମାଟିରେ ପାଦ ଦେଇଛି। କେବଳ ଯେ ଓଡ଼ିଶା ସୀମାରେ ପାଦ ଦେଇଛି ତାହା ନୁହେଁ, ଓଡ଼ିଶା ଆସି ଓଡ଼ିଆମାନଙ୍କୁ ଦେଖାଇଛି ଯୋଜନାର ପ୍ରଲୋଭନ। କୋଟିଆ ପଞ୍ଚାୟତ ନେରିଡିବାଲସାରେ ଆନ୍ଧ୍ର ଆୟୋଜନ କରିଛି ସରକାରୀ କାର୍ଯ୍ୟକ୍ରମ। ସରକାରୀ ଯୋଜନା ଜଗନାନା ସୁରକ୍ଷା ସ୍କିମ୍ରେ ବଞ୍ଚିତ ଲୋକଙ୍କୁ କିପରି ପୁଣିଥରେ ସାମିଲ କରାଯାଇପାରିବ ସେନେଇ ସଭା କରିଛି ଆନ୍ଧ୍ର। ଏଥିରେ ଗଞ୍ଜେଇପଦର ପଞ୍ଚାୟତ ଅଧୀନସ୍ଥ କୋଟିଆ, ସେମ୍ବି, ଧୂଳିପଦର ଆଦି ଗାଁ ଲୋକ ଯୋଗ ଦେଇଥିଲେ। ସାଲୁର ବିଡିଓ ରମାଦେବୀଙ୍କ ସମେତ ଆନ୍ଧ୍ର ଦ୍ୱାରା ନିର୍ବାଚିତ ଲୋକ ପ୍ରତିନିଧିଙ୍କ ଉପସ୍ଥିତିରେ ଗ୍ରାମବାସୀଙ୍କୁ ପୁଣିଥରେ ଯୋଜନାର ଲାଭ ଉଠାଇବାକୁ କହିବା ସହ କିଟ୍ ବଣ୍ଟନ କରିଥିଲେ। ତେବେ ଏନେଇ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଆନ୍ଧ୍ର ଆସି ସଭା କରିଥିଲେ ସୁଦ୍ଧା ଓଡ଼ିଶା ପ୍ରଶାସନ ନିଦ କାହିଁକି ଭାଙ୍ଗୁନି ବୋଲି ସାଧାରଣରେ ପ୍ରଶ୍ନ ଉପରେ ପ୍ରଶ୍ନ ଉଙ୍କି ମାରୁଛି। ସେପଟେ ଏନେଇ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଭିତରେ ଭିତିରିଆ ଡିଲ୍ ହୋଇଥିବ, ତେଣୁ ରାଜ୍ୟ ସରକାର କୋଟିଆରେ ଥିବା ସମ୍ପତ୍ତିକୁ ଆନ୍ଧ୍ର ସରକାର ହାତରେ ଟେକି ଦେଇଛନ୍ତି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି।
ବର୍ତ୍ତମାନ ତାଙ୍କ ଯୋଜନାର କାର୍ଡ଼ ବାଣ୍ଟିଲେ ସରକାର ଚୁପ୍, ଆଧାର କାର୍ଡ଼ ବାଣ୍ଟିଲେ ସରକାର ଚୁପ୍। ତା ଅର୍ଥ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି କୋଟିଆ ପଞ୍ଚାୟତଟି ଆନ୍ଧ୍ର ସରକାରଙ୍କର। ଯଦି କୋଟିଆ ପଞ୍ଚାୟତ ଆନ୍ଧ୍ର ସରକାର ହେଇଛି, ଯେଉଁ ଖଣି ଖାଲ ଯାହା ଅଛି ଆନ୍ଧ୍ର ସରକାରଙ୍କର, ଏଇଠି ରାଜ୍ୟ ସରକାର ଏବଂ ଆନ୍ଧ୍ର ସରକାର ଭିତରେ କିଛି ଡିଲ୍ ହେଇଛି ବୋଧେ ଭାବୁଛି ମୁଁ।
ଲାଷ୍ଟ ଟାଇମ୍ ଯେଉଁ ଚିଫ୍ ମିନିଷ୍ଟର ଆସିଥିଲେ, ତାଙ୍କ ସହିତ ଭେଟିକି।
କିଛି ଡିଲ୍ ହେଇଛି, ସେ ଯେଉଁ ଡିଲ୍ଟା ଲୋକ ଜାଣିବା ଦରକାର। ଯେହେତୁ ପ୍ରଶାସନ ଚୁପ୍ ରହୁଛି, କାରଣ କ'ଣ? ଉପର ଆଡ଼ୁ କେହି ତାଙ୍କୁ ମନା କରିଥିବେ, ଉପର ଆଡ଼ୁ କେହି ମନା କରିଥିବେ, ଯାହାଦ୍ୱାରା କି ସେ ଦେଇପାରୁନାହାନ୍ତି, ପ୍ରଶାସନ ଦଉନି।
ଆନ୍ଧ୍ର ଓଡ଼ିଶା ସୀମାରେ ପଶି ଯୋଜନା ବାଣ୍ଟୁଥିଲେ ବି କାହିଁକି ଓଡ଼ିଶା ପ୍ରଶାସନ ପାଟି ଫିଟାଉନାହିଁ? ଓଡ଼ିଶା ଯୋଜନା ଛାଡ଼ି ପଡ଼ୋଶୀ ଯୋଜନାରେ ଓଡ଼ିଆଙ୍କ ମନ ଲାଗୁଥିଲେ ମଧ୍ୟ କାହିଁକି ଓଡ଼ିଶା ଚୁପ୍ ରହିଛି? ତେବେ ଦେଖିବାକୁ ବାକି ରହିଲା, ଆନ୍ଧ୍ରର ଯୋଜନା ଚାଲକୁ ରାଜ୍ୟ ସରକାର ପଣ୍ଡ କରୁଛନ୍ତି ନା ରାଜନେତା କହିଲା ପରି ଓଡ଼ିଆ ସମ୍ପତ୍ତିକୁ ଆନ୍ଧ୍ର ସରକାରଙ୍କ ହାତରେ ଟେକି ଦେଉଛନ୍ତି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଏବଂ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।